ଜୟପୁର ଟାଉନ ଥାନା ଅଧୀନରେ କାର୍ଯ୍ୟରତ ଦୁଇ ଜଣ ହୋମଗାର୍ଡକୁ ମଦୁଆଙ୍କ ନିସ୍ତୁକ ମାଡ଼। ଏଥିରେ ବସନ୍ତ କୁମାର ପାତ୍ର ଓ ବନଖରା ଆହତ ହୋଇଛନ୍ତି। ବସନ୍ତ କୁମାର ପାତ୍ରଙ୍କ ଅବସ୍ଥା ଗୁରୁତର ଥିବାବେଳେ ବନଖରା ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତ୍ର ପ୍ରହରା ବେଳେ ରାତି ପ୍ରାୟ 12:30 ବେଳେ ଦୁଇ ଜଣ ମଦୁଆ ସେହି ରାସ୍ତାରେ ଯାଉଥିବା ବେଳେ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ଦୁଇ ଜଣ ମଦୁଆ ହୋମଗାର୍ଡଙ୍କ ଉପରେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହୋମଗାର୍ଡକୁ ଉଦ୍ଧାର କରିଥିଲେ। ତେବେ ସେଠାରୁ 23 ମଦ୍ୟପ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଗିରଫ ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ଅଛନ୍ତି ଫୋନଲାଇନ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ବର୍ତ୍ତମାନ ଦୁଇ ଜଣ ହୋମଗାର୍ଡଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ମନ, ଦେଖନ୍ତୁ, ସେ ଅଭାବନୀୟ ଗତକାଲି ଯେପରି ଘଟଣା ଘଟିଲା, ସେମାନଙ୍କୁ ଯେପରି ଭାବରେ ତାପରେ ସେମାନେ ଗୁରୁତର ଯେହେତୁ ଆହତ ହୋଇଥିଲେ, ସେମାନଙ୍କୁ ଜୟପୁର ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ବନଖରା ଯିଏ ରହିଛନ୍ତି, ତାଙ୍କର ସାମାନ୍ୟ ଆହତ ହୋଇଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜୟପୁର ଡାକ୍ତରଖାନାରୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ବସନ୍ତ ପାତ୍ର ଯିଏ ରହିଛନ୍ତି, ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ଅତ୍ୟନ୍ତ ଗୁରୁତର ରହିଛି। ବର୍ତ୍ତମାନ ମଧ୍ୟ ସେ କଥା କହିବା ସ୍ଥିତିରେ ନାହାନ୍ତି। ତାଙ୍କର ନାକ ଏବଂ କାନରେ ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଛି, ଯାହା ଜଣାପଡୁଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ସ୍ଥିର ରହିଛି, କିନ୍ତୁ ଅତ୍ୟନ୍ତ ଯେହେତୁ ଗୁରୁତର ରହିଛି, ଯଦି ଆଉ କିଛି ସମୟ ମଧ୍ୟରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି ଯଦି ନ ଆସିବ, ତାହେଲେ ତାଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲିକି ବର୍ତ୍ତମାନ ଡାକ୍ତରଖାନାରୁ ବର୍ତ୍ତମାନ ସୂଚନା ମିଳୁଛି। ଆଉ ଗୋଟେ ପଟେ ଯଦି ଦେଖିବା, ଯେପରି ଭାବରେ ଅଭାବନୀୟ ଘଟଣା ଘଟିଲା ଗତକାଲି ରାତି 12:30 ପାଖାପାଖି ବେଳକୁ, ସେମାନେ ଯେପରି ଭାବରେ ଡ୍ୟୁଟିରେ ଥିଲେ, କାମ କରୁଥିଲେ, ଏହି ସମୟରେ ଯେପରି ଭାବରେ ସେମାନଙ୍କର ମୁହାଁମୁହିଁ ହେଇଥିଲା ଦୁଇ ଜଣ ମଦୁଆଙ୍କ ସହିତ ଏବଂ ତାକୁ ନେଇକି ଯେପରି ବଚସା ହେଲା, ବଚସା ପରେ ଯେପରି ଭାବରେ ଆକ୍ରମଣ କରାଗଲା, ଇଏ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୃଷ୍ଟି କରୁଛି। ଦେଖନ୍ତୁ, ଆଉ ଗତ କିଛି ଦିନ ହେଲା ଜୟପୁର ସହରରେ ବିଭିନ୍ନ ପ୍ରକାର ଚୋରି ଡକାୟତି ଘଟଣା ଦିନକୁ ଦିନ ବଢିବାରେ ଲାଗିଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇକରି ପ୍ରଶ୍ନ ଉଠୁଥିଲା। କିନ୍ତୁ ବର୍ତ୍ତମାନ ଯେପରି ଭାବରେ କାମ କରିବା ସମୟରେ, ରାତ୍ରି ପହରା ଦେବା ସମୟରେ ଯେପରି ଭାବରେ ଦୁଇ ଜଣ ହୋମଗାର୍ଡ ଯେପରି ଭାବରେ ଗୁରୁତର ଆହତ ହେଲେ, ତେଣୁ ସାଧାରଣ ଲୋକ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି ସୁରକ୍ଷାକୁ ନେଇକରି। ତେଣୁ ଆକୁ ନେଇକରି ସହରରେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଲାଗିଛି। ପୋଲିସଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ ମନୋଜ। ପୋଲିସ କହିବା କଥା ହଉଛି, ଏ ଯୋଉ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। କିନ୍ତୁ 12 ଘଣ୍ଟା ପାଖାପାଖି ସମୟ ହେବାକୁ ମଧ୍ୟ ଯାଉଛି, କିନ୍ତୁ ସେମାନଙ୍କୁ ଯେହେତୁ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଚିହ୍ନଟ ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ, ତେଣୁ କେତେବେଳେ ସେମାନଙ୍କୁ ଗିରଫ କରାଯିବ ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମନୋଜ।
ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ। ପଦ୍ମନାଭ ଯେଭଳି ସୂଚନା ଦେଉଥିଲେ, ଦୁଇ ଜଣ ହୋମଗାର୍ଡକୁ ମଦ୍ୟପଙ୍କର ନିସ୍ତୁକ ମାଡ଼ ଏବଂ ଏଥିରେ ବସନ୍ତ କୁମାର ପାତ୍ର, ବନଖରା ଆହତ ହୋଇଛନ୍ତି। ବସନ୍ତ କୁମାର ପାତ୍ରଙ୍କ ଅବସ୍ଥା ଗୁରୁତର ଥିବାବେଳେ ବନଖରା ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସନ୍ତ କୁମାର ପାତ୍ରଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯଦି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ଘଟେ, ତାହେଲେ ତାଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ଗତକାଲି ରାତିରେ ଏଭଳି ଏହି ଘଟଣା ଘଟିଛି। ରାତ୍ର ପ୍ରହରା ବେଳେ ଦୁଇ ଜଣ ମଦୁଆଙ୍କ ସହିତ ବଚସା ହୋଇଥିଲା ଏବଂ ଏଭଳି ଘଟଣା ଘଟିଛି। ପୋଲିସ ଦୁଇ ଜଣ ହୋମଗାର୍ଡଙ୍କୁ ଉଦ୍ଧାର କରିଥିବା ବେଳେ ମଦ୍ୟପ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି।